କେନ୍ଦ୍ର ବିରୋଧରେ ପୁଣି ମମତାଙ୍କ ବିଦ୍ରୋହ। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ସିବିଆଇ ତଦନ୍ତକୁ ମନା। ପ୍ରଥମେ ଆନ୍ଧ୍ରପ୍ରଦେଶରୁ ଚନ୍ଦ୍ରବାବୁ ନାଇଡୁ ସରକାର ନିଜ ରାଜ୍ୟରେ ସରକାରଙ୍କ ନିଷ୍ପତ୍ତି ପରେ ପଶ୍ଚିମବଙ୍ଗ ସରକାର ସିବିଆଇକୁ ଦିଆଯାଇଥିବା ସ୍ୱତନ୍ତ୍ର ଅନୁମତିକୁ ପ୍ରତ୍ୟାହାର କରିନେଇଛନ୍ତି। ଫଳରେ ଏଣିକି ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସିବିଆଇ ପଶ୍ଚିମବଙ୍ଗରେ ପଶିପାରିବ ନାହିଁ। କେବଳ କୋର୍ଟ ନିର୍ଦ୍ଦେଶରେ ହେଉଥିବା ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ଅନୁମତି ଆବଶ୍ୟକ ହେବ ନାହିଁ। 1989ରେ ତତ୍କାଳୀନ ବାମ ସରକାର ସିବିଆଇକୁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରିଥିଲେ। ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ଭିତରେ ତିକ୍ତତା ଅତୀତରେ ବହୁତ ଥର ଆସିଛି, ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ସିବିଆଇକୁ ଶୁକ୍ରବାର ଦିନ ଉଭୟ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ସରକାର ମନା କରିଦେବା ପରେ ଏ ଗୋଟିଏ ସଂଘୀୟ ସଙ୍କଟ ସୃଷ୍ଟି ହୋଇଛି ବୋଲି ମଧ୍ୟ ଅନେକ ମହଲରେ ଆଶଙ୍କା ପ୍ରକାଶ କରାଯାଉଛି। ଏବଂ Delhi Special Police Establishment Act ଯାହା 1946 ରହିଛି, ଯାହାର ଆଧାରରେ ବିଭିନ୍ନ ରାଜ୍ୟ ସରକାର ନିଜ ରାଜ୍ୟରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ତଦନ୍ତକୁ ରାଜି ହୋଇଛନ୍ତି, ଚୁକ୍ତି କରିଛନ୍ତି। ବର୍ତ୍ତମାନ ଏ ଚୁକ୍ତିରୁ ଓହରି ଯାଇଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ଏ ଚୁକ୍ତିରୁ ଓହରି ଯାଇଛନ୍ତି ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ସରକାର ଏବଂ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର। ତେଣୁ ଏ ଗୋଟିଏ ସଂଘୀୟ ସଙ୍କଟ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ ମମତା ବାନାର୍ଜୀ ପ୍ରଥମେ ଆନ୍ଧ୍ର ମନା କଲା ପରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ସିବିଆଇକୁ ମନା କରିବା ଘଟଣାକୁ ଆପଣ କେମିତି ବିଶ୍ଳେଷଣ କରନ୍ତି?
ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ତ ଯୋଉ ମେସେଜ ଦେଇଛି ଆପଣ ଦେଖିଛନ୍ତି, ଯୋଉ କାରଣ ପାଇଁ ସେ କରିଛନ୍ତି, ସେଗୁଡ଼ା ପଲିଟିକାଲ ମେସେଜ ଦେଇଛନ୍ତି। ତାଙ୍କର ଯୋଉ ଷ୍ଟେଟ୍, ଯଦିଓ ଯୋଉ ଆକ୍ଟ ବଳରେ ସିବିଆଇ ଚାଲିଛି, ସେଥିରେ ଅଛି ସେକ୍ସନ 6ରେ ବ୍ୟବସ୍ଥା ଅଛି, not standing anything, state ଗଭର୍ଣ୍ଣମେଣ୍ଟର କନସେଣ୍ଟ ଦରକାର। ଜେନେରାଲ କନସେଣ୍ଟ ତାଙ୍କର ଥିଲା। ଯଦିଓ କେନ୍ଦ୍ର ସରକାରଙ୍କର ଯୋଉ ସଂସ୍ଥା ଅଛି, କେନ୍ଦ୍ର ସରକାରଙ୍କ କର୍ମଚାରୀ, କେନ୍ଦ୍ର ସରକାର ସଂସ୍ଥା, ତାପରେ ସିବିଆଇ ର ନିୟନ୍ତ୍ରଣ ଅଛି, ସେମାନଙ୍କ ବିଭିନ୍ନ ଘଟଣା ସିବିଆଇ ତଦନ୍ତ ସ୍ୱମତ କରେ। କିନ୍ତୁ ଇଏ ଗୋଟେ ବର୍ତ୍ତମାନ କରିଲେ, ଯାହା ଆନ୍ଧ୍ରପ୍ରଦେଶ ସରକାର କରିଦେଇଛନ୍ତି, ସେଥିରେ ଏଥିରେ ମଧ୍ୟ କୌଣସି ତଦନ୍ତ ରେଟ୍ ଫେଟ୍ କରିବାକୁ ହେଲେ ଦରକାର ଏବଂ ପୋଲିସର ସାହାଯ୍ୟ ମଧ୍ୟ ନେବାକୁ ହେଲେ ତାଙ୍କୁ ଦରକାର। ଏବଂ ଏଇଟା ଗୋଟେ ଜେନେରାଲ କରିଦେଲା ମାନେ ଏଇଟା ନିଶ୍ଚିତ ଭାବରେ କିଛି ହବ। ଏଇ ଯୋଉ ନୋଟିଫିକେସନ ସେ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର, ଯାହାକୁ ପଶ୍ଚିମବଙ୍ଗ ସରକାର ମଧ୍ୟ ନେଲେ, ସେ ଗୋଟେ ଆକ୍ଟ ବଳରେ କରୁଛନ୍ତି ନୋଟିଫିକେସନଟା, ସେ ଯୋଉ ପ୍ରୋଭିଜନ ସେକ୍ସନ 6ର ସୁବିଧା ନେଇକି ସେ କରିଛନ୍ତି, ଏଇଟା ମୁଁ ଭାବୁଛି ମେ ବି ଚ୍ୟାଲେଞ୍ଜ ଗୋଟେ ଜେନେରାଲ କମିଶନଟାକୁ। ଏପରିକି କେନ୍ଦ୍ର ସରକାରଙ୍କ ଯୋଉ ସଂସ୍ଥା ଅଛି, କେନ୍ଦ୍ର ସରକାର ଯୋଉ କର୍ମଚାରୀ ଅଛନ୍ତି, କେନ୍ଦ୍ର ସରକାରଙ୍କର ଯୋଉ ବିଭିନ୍ନ କାର୍ଯ୍ୟ ଅଛି, ଯୋଉ ପଇସା କେନ୍ଦ୍ର ସରକାର ଖର୍ଚ୍ଚ ହଉଛି, ତା ଉପରେ ସିବିଆଇ ସୁମୋଟୋ ସାଧାରଣତଃ ତଦନ୍ତ କରିବା କଥା, ତାପରେ ନିରୀକ୍ଷଣ କରିବା କଥା ଏବଂ ମାମଲା କରିବା କଥା। କିନ୍ତୁ ତାକୁ ସେ ରୋକି ପାରିବେ ନା ନାହିଁ? ଯଦି କରିବେ ଏବଂ ରାଜ୍ୟ ପୋଲିସ ବିନା ସେ ରେଡ୍ କରିପାରିବେନି ବା ତଦନ୍ତ କରିପାରିବେନି, ଏଇଟା ରାଜ୍ୟ ସରକାର କରିପାରିବ କି? କିନ୍ତୁ ଜେନେରାଲ ସାଧାରଣ ଭାବରେ ସିବିଆଇ ଆଇନ ବ୍ୟବସ୍ଥା ଅନୁସାରେ ଅନ୍ୟ କୌଣସି ମାମଲାରେ, ଯେକୌଣସି ମାମଲାରେ ରାଜ୍ୟ ସରକାର ଯଦି ନ ଚାହିଁବେ, ସିବିଆଇ ପଶିପାରେନି ରାଜ୍ୟ।
ଓକେ, ଏ କଥାକୁ ଆଉ ଟିକେ ଅଧିକ ସ୍ପଷ୍ଟ କରିଛନ୍ତି ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ମତ।